ଶୀତଳ ଷଷ୍ଠୀ ପାଇଁ ବରଗଡ଼ର ବରପାଲି ଅଞ୍ଚଳ ଚଳଚଞ୍ଚଳ। 7 ଦିନ ଧରି ହେବାକୁ ଥିବା ଶୀତଳ ଷଷ୍ଠୀ ଯାତ୍ରାର ଆଜି ହେଉଛି ଚତୁର୍ଥ ଦିବସ। ଆଜି ଶିବ ପାର୍ବତୀଙ୍କ ଅମୃତ ମଣୋହି, ଚଳିତ ବର୍ଷର ବୈବାହିକ କାର୍ଯ୍ୟକ୍ରମ ଗଣ୍ଠିଆଳ ଫିଟା, ମାଙ୍ଗଳିକ କୃତ୍ୟ, ତୈଳାଭିଷେକ, ଅଳଙ୍କାର ଧାରଣା ଆଦି କରାଯାଇଥିଲା। ସନ୍ଧ୍ୟା ସମୟରେ ବାବା କପିଳେଶ୍ୱରଙ୍କର ବରାନୁଗମନ କାର୍ଯ୍ୟକ୍ରମ ରହିଛି। ବରଗଡ଼ର ଶୀତଳ ଷଷ୍ଠୀ ଯାତ୍ରା ନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ବରଗଡ଼ରୁ ବା ବରପାଲିରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ବର୍ତ୍ତମାନ କିଭଳି ଦେଖୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରା? କାରଣ ସମୟ ପାଖେଇ ଆସୁଛି, ବରଯାତ୍ରୀ ବାହାରିବେ, ସେଥିପାଇଁ ପ୍ରସ୍ତୁତି କ'ଣ ଦେଖୁଛନ୍ତି? ପୁରା ସମଗ୍ର ଅଞ୍ଚଳ ବର୍ତ୍ତମାନ ଚିତ୍ର କ'ଣ ଅଛି?
ହଁ, ଦେଖନ୍ତୁ ବିଭୁରଞ୍ଜନ, ବରପାଲି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଛି ସାରା ବରପାଲି ସହର। ଆମେ ଏବେ ଅଛୁ ଦେବଦେବ ମହାଦେବଙ୍କ ପୀଠରେ ଏବଂ ଦିନ ଯେତେ ବଢ଼ି ବଢ଼ି ଚାଲିଥିଲା, କାର୍ଯ୍ୟକ୍ରମ ମାନେ ମଧ୍ୟ ସେତିକି ସେତିକି ବଢ଼ି ବଢ଼ି ଚାଲିଥିଲା। ସକାଳ ସମୟରେ ଜଗତଜନନୀ ମାତା ପାର୍ବତୀଙ୍କର କଳସ ଶୋଭାଯାତ୍ରା ହୋଇଥିଲା ଏବଂ ଆଜି ରାତ୍ରି 11ଟା ସମୟରେ ଏହିଠାରୁ ହିଁ ଦେବଦେବ ମହାଦେବଙ୍କର ବନାନୁଗମନ ଆରମ୍ଭ ହେବ। ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା, ବର୍ଷା ମଧ୍ୟ ହେଲା, ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ବର୍ଷା ତ ଶୀତଳ ଷଷ୍ଠୀ ସମୟରେ ହୁଏ ଅନେକ ସମୟରେ, କିନ୍ତୁ ଆମର ଗୋଟେ ବିଶ୍ୱାସ ଅଛି ଯେ ଶୀତଳ ଷଷ୍ଠୀ ଦିନଠୁ ପୃଥିବୀ ଧରତୀ ମାତା ଶୀତଳ ହୁଅନ୍ତି, ଏଇଟା ଆମର ଗୋଟେ ବିଶ୍ୱାସ ଅଛି। ଆଉ ଆଜି ଧରନ୍ତୁ ବର୍ଷା ହେଇଛି ତ
ପୂଜା ବିଧି କେମିତି ଆଜି କ'ଣ ରହିଛି?
ପୂଜା ବିଧି ଏବେ ଆମେ ଯିବୁ ପାଟମୂର୍ତ୍ତି କରିବା ପାଇଁ ଯିବୁ, ପିନ୍ଧାଣି କରିବା ପାଇଁ ଯିବୁ ପାର୍ବତୀଙ୍କୁ। ପିନ୍ଧାଣି ସାରିକି ଆସିଲା ପରେ ତାପରେ ଆମର ମହାଦେବଙ୍କର ବରାତ ଆରମ୍ଭ ହେବ। ସେଠି ବର
ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି ଏ ଶୀତଳ ଷଷ୍ଠୀ ଯାତ୍ରା ସମୟରେ ହିଁ ବର୍ଷା ହୋଇଥାଏ ଏବଂ ଧରତୀ ମାତା ଶୀତଳ ହୋଇଥାନ୍ତି। ତ ଆମେ କ'ଣ କହିବେ, ଆଜି ଦେବଦେବ ମହାଦେବ ଶିବଙ୍କର ବରାନୁଗମନରେ ଆପଣ ଯିବେ, ସାମିଲ ହେବେ, ତ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଆଜି ବାବା କପିଳେଶ୍ୱରଙ୍କର ବରଯାତ୍ରୀ ଅଛି। ତ ଆଜିର ମୁଖ୍ୟ ଆକର୍ଷଣ ବରଯାତ୍ରୀର ହେଉଛି ଆସାମର ବିହୁ ନୃତ୍ୟ, ଦଶାବତାର, ଡୁମରା ବାଜା। ଆଉ ଏଥର ଶୀତଳ ଷଷ୍ଠୀର ମୁଖ୍ୟ ଆକର୍ଷଣ ହେଉଛି ନବନିର୍ମିତ ଚାନ୍ଦି ମେଢ଼ ଓ ବାଣିଜ୍ୟ ମେଳା।
ତ କେମିତି ଏନ୍ଜୟ କରୁଛନ୍ତି ଆପଣ?
ଏଥର ଶୀତଳ ଷଷ୍ଠୀରେ ଚାନ୍ଦି ମେଢ଼ ହୋଇଥିବାରୁ ବହୁତ ଦୂରରୁ ଆସୁଛନ୍ତି ଲୋକ ଦେଖିବା ପାଇଁ, ବାହାର ଦେଶ ବାହାର ରାଜ୍ୟରୁ ଆସୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ।
ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛନ୍ତି, ଆପଣ ଦେଖିବା ପାଇଁ ଯାଉଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି। କାଲି ବନ୍ଦିତାଙ୍କର ତାଙ୍କର ପ୍ରୋଗ୍ରାମ ଥିଲା, ଆଉ ସବୁ ଛକ ଜାଗାରେ, ମୁଖ୍ୟ ଛକ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ତ କ'ଣ କହିବେ, ବରଯାତ୍ରୀ ପାଇଁ ପୁରା ରେଡି? କ'ଣ କହିବେ ପ୍ରୋଗ୍ରାମ ନେଇ?
ନିଶ୍ଚିତ ଭାବରେ ଆମେ ବରଯାତ୍ରୀ ପାଇଁ ରେଡ଼ି। ଆମେ 10:30ରୁ 11ଟା ଭିତରେ ଆମର ବରଯାତ୍ରୀ ଷ୍ଟାର୍ଟ ହେବ। ଏଥିରେ ଆମର 23ଟା ନୃତ୍ୟ ଦଳ ଆସିଛନ୍, ଆଉ ତାଙ୍କୁ ନେଇକରି ସହର ପରିକ୍ରମା କରିକି ବରଯାତ୍ରୀ ଯିବ। ଆଉ
30ଟା ଦଳ ଆସିଛନ୍ତି, ନୃତ୍ୟ ଗୀତ ସହିତ ବାବାଙ୍କ ସହିତ ଆପଣ ଯିବେ ନାଇଁ କି? ତ କ'ଣ କହିବେ, ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ପ୍ରକୃତରେ ଅନୁଭବ କରୁଛୁ। ଅତି ଛୋଟବେଳୁ ଶୀତଳ ଷଷ୍ଠୀ ଯାତ୍ରା ଆମର ଜୀବନର ପ୍ରତି ଅଣୁ ପ୍ରତି ଶିରା ପ୍ରଶିରାରେ ମୋର ଲୋଟି ଯାଇଛି। ମୁଁ କହିବାକୁ ଚାହୁଁଛି ଯେ ଶୀତଳ ଷଷ୍ଠୀ ଆସିଲେ ସମଗ୍ର ବରପାଲି ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠେ ଏବଂ ବର୍ଷା, ଆପଣ ଯେଉଁ କଥା କହୁଥିଲେ ଯେ ଶୀତଳ ଷଷ୍ଠୀ ଏକ ପ୍ରତୀକ ଯେ ଆପେ ଆପେ ସମଗ୍ର ଜଗତକୁ ଶୀତଳତା ପ୍ରବହମାନ କରିଯାଏ ଏବଂ ସମଗ୍ର ବରପାଲି ଅଞ୍ଚଳ, ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇ ଉଠେ। ମୁଁ ବହୁତ ଖୁସି ଯେ ପ୍ରଭୁ ଶିବଙ୍କୁ ଦର୍ଶନ କରି, ମା ପାର୍ବତୀଙ୍କୁ ଦର୍ଶନ କରି ମୋର ଜୀବନ ମୁଁ ଧନ୍ୟ ମନେ କରୁଛି। ଏବଂ ଏଇ ବର୍ଷା ଆଜି ହଠାତ୍ ଅସରାଏ ବର୍ଷା ପରେ ସନ୍ଧ୍ୟା ଆସି ନଈ ଆସୁଛି ଏବଂ ସନ୍ଧ୍ୟା ନଇବା ଭିତରେ ହଠାତ୍ ଲୋକମାନଙ୍କର ଗହଳି ପୁଣି ବଢ଼ିଯାଇଛି ଏବଂ ସମଗ୍ର ବରପାଲି ଅଞ୍ଚଳ ଆଜି ଉତ୍ସବ ମୁଖର ହୋଇ ଉଠିଛି।
ତ ଆପଣ କ'ଣ କହିବେ, ଯାତ୍ରା ଯେତେ ବଢ଼ି ବଢ଼ି ଚାଲିଛି, ଆପଣଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି?
ଆମର ଯାତ୍ରା ବୋଲେ ମୋର ଏଥିରେ 50 ବର୍ଷ ହେଲା ନାହିଁ ପର୍ବା ବନାବାର ଉପରେ ମୁଇଁ ବନଉଥିଲି। ସେତେବେଳକୁ ଆମେ 3 ଟଙ୍କା ମିଠା ଖିଆ ଖାଉଥିଲୁ।
କୋଉ କୋଉ ପର୍ବା କେତେଟା ତିଆରି ହୋଇଥାଏ?
ମୁଁ ବିବାହ ପର୍ବା ବନଉଥିଲି। ଇହାଦେ ମୋର ପୁଅ, ମୋ ନାତି ବନଉଛନ୍ତି, ଇହାଦେ ବନଉଛନ୍ତି। ଆରୁ ସେତେବେଳକୁ
ଆପଣଙ୍କ ସମୟରୁ ହିଁ ପର୍ଭାଟା ତିଆରି ହୋଇଛି। ଆପଣ କ'ଣ କହିବେ ଯୋଉ ବରାନୁଗମନକୁ ନେଇ?
ଆମେ ତ ବରାନୁଗମନ ପାଇଁ ପୁରା ପ୍ରସ୍ତୁତ ହେଇକିରି ଅଛୁ। ବୋଧହୁଏ ଆମ ସାଙ୍ଗେ ଏଥର ଇନ୍ଦ୍ର ଦେବତା ବି ଯିବେ ମିତାଲ ଲାଗୁଛେ।
ସେଥିଲାଗି ବହୁତ ବଢ଼ିଆ ମୌସମରେ ଏଇଟା ଚାଲିଛେ। ଆଉ ଆମର ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହେଇଗଲାନ। ଆଶା କରୁଛୁ ଆମେ 10ଟାରୁ 11ଟା ଭିତରେ ଆମର ପ୍ରସେସନ ଆରମ୍ଭ ହେଇଯିବ।
ଗତକାଲି ତ ଭୈରବ ବାବା ଡାକିବା ପାଇଁ ଯାଇଥିଲେ ଇନ୍ଦ୍ର ଦେବତାକୁ, ସେଇଥିପାଇଁ ତ ସେ ଆସିଛନ୍ତି।
ହଁ, କାଲି ଡାକି ଯାଇଥିଲୁ, ନିମନ୍ତ୍ରଣ ଆମର ସ୍ୱୀକାର କଲେ, ସେ ନିଜେ ଆସିଯାଇଛନ୍। ଯାହା ବି ଆମ ସାଙ୍ଗେ ସେ ଧୀରେ ଧୀରେ କଲେ ବହୁତ ଭଲ ଲାଗ୍ବା। ସମସ୍ତଙ୍କୁ ଏ ପ୍ରଚଣ୍ଡ ଖରାରୁ ଟିକେ ନିସ୍ତାର ମିଳିବା, ସେଥିଲାଗି ଆମେ ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଆମ ସାଙ୍ଗେ ବରାତି ବାହାରୁଛନ୍, ମହାଦେବଙ୍କ ସାଙ୍ଗେ ସେ ଯିବା ଲାଗି ପ୍ରସ୍ତୁତ।
ଆପଣ କ'ଣ କହିବେ?
ନିଶ୍ଚୟ ମହେନ୍ଦ୍ର, ତାହେଲେ ଆମେ କହିପାରିବା ବରଯାତ୍ରୀ ବାହାରିବା ପାଇଁ ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଏହାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଚଳଚଞ୍ଚଳ ହୋଇ ଉଠିଛି ଗୋଟେ ପ୍ରକାର ବରପାଲି ସହର। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର। ଏପଟେ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଝାଡ଼ୁଆପଡ଼ା, ବଡ଼ବଜାର, ମୋଦିପଡ଼ା, ଠାକୁରପଡ଼ା ଯାତ୍ରା କମିଟିର ପତରପେଣ୍ଡି କାର୍ଯ୍ୟକ୍ରମ ଶେଷ ହୋଇଛି। ଆଜି ସନ୍ଧ୍ୟାରେ ନୃସିଂହ ନିଉତା କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। କାଲି ହର ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ।
ଘଣ୍ଟ, ଶଙ୍ଖ, ଅତ୍ୟାଧୁନିକ ବାଦ୍ୟର ତାଳେ ତାଳେ କମ୍ପୁଛି ପରିବେଶ। ଲମ୍ବା ଲାଇନରେ ଚାଲିଛି ଶୋଭାଯାତ୍ରା। ହାତରେ ଫୁଲ, ଭୋଗରାଗ ଧରି ଆଗକୁ ମନ୍ଦିର କମିଟିର କର୍ମକର୍ତ୍ତା ଚାଲୁଥିବା ବେଳେ ପଛରେ ଚାଲିଛି ଦାଣ୍ଡିଆ ନୃତ୍ୟ। ଏ ହେଉଛି ସମ୍ବଲପୁର ଝାଡ଼ୁଆପଡ଼ା, ବଡ଼ବଜାର, ମୋଦିପଡ଼ା, ଠାକୁରପଡ଼ା ଯାତ୍ରା କମିଟିର ପତରପେଣ୍ଡି କାର୍ଯ୍ୟକ୍ରମର ଦୃଶ୍ୟ। ବରପିତା ସପ୍ତଋଷି କନ୍ୟା ଚୟନ କରି ସରଗୀପତ୍ର ବିଡ଼ା, ଫୁଲ ଦେଇ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ନୃସିଂହ ନିଉତା କାର୍ଯ୍ୟକ୍ରମ।
ଏକ୍ଜାକ୍ଟଲି କେତେ ଇୟର ହେଲା କହି ନାଇଁ ହୁଏ, ପ୍ରାୟ 400-500 ବର୍ଷର ହେବା। ଆଉ ଏଇଥର ଆମେ ପ୍ରାୟ ଆମର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି। ସବୁ ଲୋକନୃତ୍ୟ ଦଳ ପହଞ୍ଚିବାର ଆରମ୍ଭ କରିଛ। ତାର ବାଦେ ଆସନ୍ତାକାଲି ଗୁଆହୁଡ଼ା, ପରଦିନ ମହାପ୍ରଭୁ ତାଙ୍କର ବିରାଟ ଶୋଭାଯାତ୍ରା ଅଛି, ବଡ଼ ବିବାହ ଶୋଭାଯାତ୍ରା ଅଛି।
ଆମର ପତରପେଣ୍ଡିଟା ହେଉଛି ଆମେ ନିର୍ବନ୍ଧ ପାଇଁ ଆସୁ ସପ୍ତଋଷିଙ୍କ ସାଙ୍ଗରେ, ସାଥୀ ସପ୍ତଋଷି ଆମ ସାଙ୍ଗରେ ଆସିଛନ୍ତି। ତାପରେ ଆମର ବର୍ତ୍ତମାନ କନ୍ୟା ଘରେ ପହଞ୍ଚି ଯାଇଛୁ। ସେଠି ଆମର ନିର୍ବନ୍ଧ ପାଇଁ ସବୁ ବନ୍ଦୋବସ୍ତ ଚାଲିଛି।
ଦେବ ଦମ୍ପତି ଶିବ ପାର୍ବତୀଙ୍କ ବିବାହ ପାଇଁ ଆଗମନ, ଆଲୌକିକ ବାହାଘର, ପାର୍ବତୀଙ୍କ ମାତୃନିବାସ ଗମନ, ଶେଷରେ ଯୁଗଳ ମୂର୍ତ୍ତିଙ୍କୁ ସହର ପରିକ୍ରମା କାର୍ଯ୍ୟକ୍ରମ ଥିବାରୁ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ ପୂଜା କମିଟି। ମାତା ପାର୍ବତୀଙ୍କୁ ଝିଅ ହିସାବରେ ପାଇ ବେଶ୍ ଖୁସି ଅଛନ୍ତି କନ୍ୟା ପିତାମାତା।
ଆଜି ତ ପତରପେଣ୍ଡି କାର୍ଯ୍ୟକ୍ରମ ଥିଲା, ଆଉ ସବୁ ସୁରୁଖୁରୁରେ ହେଇଗଲା। ଶିବଙ୍କୁ ବର ରୂପ ମାନେ ହଁ ଆସିଥିଲେ, ସବୁ ଭଲ ଭାବେ ହେଇଗଲା। ଶିବଙ୍କ ଜ୍ୱାଇଁ ହିସାବରେ ପାଇଛୁ। ଆଉ ବାକି ଯେନ୍ ଆଗକେ କାର୍ଯ୍ୟକ୍ରମ ଅଛି, ଯେନ୍ ବିବାହ କାର୍ଯ୍ୟକ୍ରମ ସବୁ ହେବା ବୋଲିକିରି ଆଶା କରୁଛୁ।
ଏଇଟା ତ ବହୁତ ଖୁସି ଆଉ ସୌଭାଗ୍ୟର କଥା। ଆଉ ଏଇଟା ଆମର ଲାଷ୍ଟ 5-6 ବର୍ଷ ହେଲା ଆମର ଥିଲା, ମାନେ କେବେ ଏଇଟା ମିଳିବା ସୁଯୋଗଟା ଆମେ କର୍ମୁ ବୋଲିକରି, କିନ୍ତୁ ଫାଇନାଲି ଏ ବର୍ଷ ସେଇଟା ହେଇପାରିଲା। ଆଉ ଗୋଟେ ଫଙ୍କସନ୍ ତ ଗଲା ମାସରେ ହେଇଥିଲା, ଆଉ ଯେନ୍ଟା ସେଟା ପଥରପେଣ୍ଡି, ସେଇଟା ବି ବହୁତ ସୁରୁଖୁରୁରେ ହେଲା।
କାଲି ଦେବଦମ୍ପତି ଶିବ ପାର୍ବତୀଙ୍କ ବିବାହ ପାଇଁ ସଜେଇ ହେଲାଣି ସମ୍ବଲପୁର ସହର। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।